ମୃତ୍ୟୁ ପୂର୍ବରୁ ରାଜୁଙ୍କ ଥିଲା ବଡ଼ ସ୍ୱପ୍ନ, ଅଧା ରହିଗଲା ରାଜୁଙ୍କ ସ୍ୱପ୍ନ। ବି ଟାଉନର ଜଣାଶୁଣା ହାସ୍ୟ ଅଭିନେତାଙ୍କର ବୁଧବାର 58 ବର୍ଷ ବୟସରେ ମୃତ୍ୟୁ ହୋଇଯାଇଛି। ତେବେ ମୃତ୍ୟୁ ପୂର୍ବରୁ ରାଜୁ ଅନେକ ଗୁଡ଼ିଏ ସ୍ୱପ୍ନ ଦେଖିଥିଲେ, ଯାହାକୁ ସେ ପୂରଣ କରିପାରିଲେନି। ବାସ୍ତବରେ ରାଜୁ ଷ୍ଟାଣ୍ଡ ଅପ୍ କମେଡ଼ି କରିବାକୁ ଚାହୁଁଥିଲେ। ଏହାକୁ ଏକ ବଡ଼ OTT ପ୍ଲାଟଫର୍ମରେ ସ୍ଥାନିତ କରିବାକୁ ଯୋଜନା କରିଥିଲେ। ଏ ସମ୍ପର୍କରେ ରାଜୁଙ୍କ ଜଣେ ବନ୍ଧୁ କହିଛନ୍ତି, ଜୀବନର ଏହି ପର୍ଯ୍ୟାୟରେ ରାଜୁ ଅନେକ ସ୍ୱପ୍ନ ଦେଖିଥିଲେ। ଅନେକ ସମୟରେ ସେ କିଛି ବନ୍ଧୁଙ୍କ ସହ OTT ପ୍ଲାଟଫର୍ମରେ ଏକ କମେଡ଼ି ଶୋ ବିଷୟରେ ଆଲୋଚନା ମଧ୍ୟ କରୁଥିଲେ, ଯାହାକୁ କରିବା ପୂର୍ବରୁ ସେ ଦୁନିଆ ଛାଡ଼ି ଚାଲିଗଲେ। ତାଙ୍କ ବିୟୋଗରେ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ରାଜୁଙ୍କ ସ୍ତ୍ରୀ, ପୁଅ ଓ ଝିଅ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଗୁରୁବାର ଦିନ ଦିଲ୍ଲୀରେ ରାଜୁଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 1963 ଡିସେମ୍ବର 25ରେ ଉତ୍ତରପ୍ରଦେଶର କାନପୁରରେ ରାଜୁ ଶ୍ରୀବାସ୍ତବ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ତାଙ୍କର ନାମ ସତ୍ୟପ୍ରକାଶ ଶ୍ରୀବାସ୍ତବ ଥିଲା। ଛୋଟବେଳୁ ତାଙ୍କର ମିମିକ୍ରି ଓ କମେଡ଼ି କରିବାର ଆଗ୍ରହ ରହିଥିଲା। Popular comedy show The Great Indian Laughter ଚ୍ୟାଲେଞ୍ଜରୁ ତାଙ୍କୁ ଏକ ନୂଆ ପରିଚୟ ମିଳିଥିଲା। ଏହାପରେ ରାଜୁ ଲୋକଙ୍କୁ ହସାଇ ମନ ଜିଣିବା ସହ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। 1993ରେ ରାଜୁ ଶିଖା ଶ୍ରୀବାସ୍ତବଙ୍କୁ ବିବାହ କରିଥିଲେ। ତାଙ୍କର ଦୁଇଟି ସନ୍ତାନ ଅଛନ୍ତି। 2019ରେ ରାଜୁଙ୍କୁ ଉତ୍ତରପ୍ରଦେଶ ଫିଲ୍ମ ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।